Hello guys, welcome to my new vlog. ଏଇଟା ଆକ୍ଚୁଆଲି ମୋଟୋ ବ୍ଲଗ୍। ଏଇଟା ବାଇକ୍ ଚଲାଉ ଚଲାଉ ରେକର୍ଡ଼ କରାହେଇଛି। ଆଜି ଆମେ ବାରିପଦା ଟାଉନ୍ ଏକ୍ସପ୍ଲୋର କରିବା ଯେତିକି ପସିବୁଲ୍। ତ ଏବେ ତ ଆମେ ଷ୍ଟେସନ ବଜାର ଅଛୁ। ତ ଏଇଠୁ ଷ୍ଟେସନ ବଜାର ରୋଡ଼ରୁ ଯେତିକି ପର୍ଯ୍ୟନ୍ତ ପସିବୁଲ୍ ହେବ, ଆମେ କଭର୍ ଅପ୍ କରିବା। ଆପଣମାନେ ବି ଦେଖନ୍ତୁ। First time voice over and ଓଡ଼ିଆରେ କହିବା ପାଇଁ ଟ୍ରାଏ କରାହେଇଛି, କାହିଁକି ନା ଆମ ଲାଙ୍ଗୁଏଜରେ ସବୁ ଲୋକ ବୁଝିପାରୁନାହାନ୍ତି। ସମସ୍ତଙ୍କ ପାଇଁ ସମସ୍ତେ ବୁଝିପାରିଲା ଭଳିଆ ଓଡ଼ିଆରେ କହିବାକୁ ବାଧ୍ୟ ହେଇଛି ମୁଁ। ଏଇଟା ଆମର ଷ୍ଟେସନ ବଜାର ଲେବର କ୍ରସିଂ, ଯେଉଁ ଏକ୍ସଟି ଜାଭିୟର ସ୍କୁଲ ଅଛି, ସେଇପଟୁ ମେନ୍ ରୋଡ଼କୁ ଯିବା ପାଇଁ ଯେଉଁ ବାଟ, ସେଇଟା ହେଲା ଏଇ ଲେବର କ୍ରସିଂ। ଏଇ ଲେଫ୍ଟ ସାଇଡ଼୍ରେ ଆମର ଷ୍ଟେସନ, ବାରିପଦା ଷ୍ଟେସନ। ଏଇ ରୋଡ଼, ଏଇ ଆମର ରେଲୱେ ଇଏ ଲାଇନ୍ଟା ଏଣ୍ଡିଂ ହେଇଛି ବାଙ୍ଗିରିପୋଷି, ଲାଷ୍ଟ ଷ୍ଟପେଜ୍, ଆଉ ଆଗକୁ ନାହିଁ। ଭୁବନେଶ୍ୱରରୁ ଟ୍ରେନ୍ ଆସୁଛି ଗୋଟେ, ଜାଣିଥିବେ ପ୍ରାୟ, ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ। ସେଇଟା ଡେଲି ମର୍ଣ୍ଣିଂରେ ଯାଏ ଭୁବନେଶ୍ୱରକୁ ବାଙ୍ଗିରିପୋଷିରୁ ଆଣ୍ଡ ରିଟର୍ଣ୍ଣ କରେ ରାତି 9 କି 10 ଭିତରେ। ଅଦର ଛୋଟିଆ ଛୋଟିଆ ଟ୍ରେନ୍ ସବୁ ଯାଏ, ଯେମିତିକି ତିନି, ଅଧିକା ନୁହଁ, ତିନି ଚାରିଟା ବଗି ଥିବ। ଏ ତିନି ଚାରିଟା ବଗିରେ ହିଁ ସେ ଲୋକ ସବୁ ଯାଆନ୍ତି। ଏଇଟା ଆମର ଷ୍ଟେସନ ବଜାର ୱାଟର ସପ୍ଲାଏ। ପ୍ରାୟ ଏଇ ଏରିଆ କଭର ଅପ୍ କରିଦିଏ ଏ ୱାଟର ସପ୍ଲାଏରେ। ଏପଟେ ଆସିଲେ ଦେଖିବେ ଗୋଟେ ଜିନିଷ, ଏପଟେ ବହୁତ ପ୍ରାୟ ଟ୍ରକ୍, ମାଲବାହୀ ଟ୍ରକ୍ ଥାଏ, କାହିଁକି ନା ଏପଟୁ ସମ୍ବଲପୁର, ରାଉରକେଲା, କଲିକତା ସବୁ ପାଖ ହୁଏ, ତ ଟ୍ରାନ୍ସପୋର୍ଟିଂ ବି ସୁବିଧା ହେଇଯାଏ।
ଏଇଟା ତ ଏଠି ମୁଁ ଆସିଛି।
ବାহ, ସଫଲ ଆର୍ଟ, ଏତେ ବଡ଼ ଆକାର, ସେ ବି ଷ୍ଟେସନରେ। ଏଇଟା ହେଲା ରେଲୱେ ଷ୍ଟେସନ।
ବଡ଼ ବଡ଼ ବାଡ଼ିଟା।
ଆପଣ ଆସିବେ, ସିଧାକୁ ଯିବେ, ସେଠି ଆମର ଟିକେଟ୍ କାଟି ପାରିବି, ଯାଇପାରିବେ।
ଟୟ ଟ୍ରେନରେ ବସିଛି।
ଏଇଠି ଗୋଟେ ମସ୍ତ ଟ୍ରେନ୍ର ଇଞ୍ଜିନ୍ ହେଇଛି।
ହଁ, ଟୟ ଟ୍ରେନଟା ଦେଖାଉନି ତମକୁ?
ଏଇଟା ବୋଧେ କେଉଁଠି କରାହେଇନି, ଫାର୍ଷ୍ଟ ଟାଇମ୍ ବାରିପଦାରେ। ଏ ଟ୍ରେନ୍ ଇଞ୍ଜିନ୍ଟା ଫାର୍ଷ୍ଟ ଟାଇମ୍ ବୋଧେ ବାରିପଦାରେ। ଏବେ ଯିବା। ଏଇ ପାଣି ଟାଙ୍କିରେ ପ୍ରାୟ ସପ୍ଲାଇ ହୁଏ ଏଇ ଷ୍ଟେସନ ବଜାର ଏରିଆ, ଆହୁରି ଏପଟେ ଆଖପାଖ ଏରିଆରେ ପ୍ରାୟ ସବୁଆଡ଼େ କଭର୍ ଅପ୍ କରିଦିଏ। ତ ଆଗକୁ ଯିବା ଯେତିକି ପସିବୁଲ୍। ଭିଡ଼ିଓକୁ ଅଧିକା ଲେନ୍ଦି କରିବାନି, ପାର୍ଟ ପାର୍ଟ ୱାଇଜ୍ କରିବା। ଆଜି ଗୋଟେ ପାର୍ଟ, କାଲି ଗୋଟେ ପାର୍ଟ। ଯେହେତୁ ମୋବାଇଲରେ ରେକର୍ଡ଼ିଂ ଗୁଡ଼ା ହେଉଛି, ତ ସେମିତି ପ୍ରୋବ୍ଲେମ୍ ଟିକେ ଟିକେ ରହୁଛି। ଏଇ ଯେଉଁ ଏଇଟା ଗୋଟେ ଲେବର କ୍ରସିଂ, ଯେଉଁଟାକି ବାଙ୍ଗିରିପୋଷିକୁ ଯାଇଛି ରାଇଟ୍ ସାଇଡ଼୍, ଆଉ ଲେଫ୍ଟ ସାଇଡ଼୍ ତ ଷ୍ଟେସନ ଦେଖିଲେ ଆପଣମାନେ। ଏଇ ରାଇଟ୍ ସାଇଡ଼୍ଟା ହେଲା ବାଙ୍ଗିରିପୋଷି ଏଣ୍ଡିଂ। ଏତେ ଭିଡ଼ ନୁହଁ, ଏଇଟା ମର୍ଣ୍ଣିଂ ଟାଇମ୍ ତ, 8-9 ବାଜେ ଟାଇମ୍ର, ସେଥିପାଇଁ ଏତେ ଭିଡ଼ ନାହିଁ, ଜାମ୍ ବି ନାହିଁ। ନହେଲେ ବାରିପଦା ବହୁତ ଜନଗହଳି ଥାଏ। ରୋଡ଼ ବି ଠିକ୍ଠାକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍। ଏତେ ଅଲଗା ସିଟି ଭଳିଆ ଏତେ ଡଷ୍ଟି ନାହିଁ। ୟା ଆଗରେ ହିଁ ସବୁ ପଡ଼ିବ ଆମର ଟ୍ରେଣ୍ଡ ସପିଂ ମଲ୍। ଆକ୍ଚୁଆଲି ଭଲ ଭଲ ବ୍ରାଣ୍ଡର ସାର୍ଟ, ପ୍ୟାଣ୍ଟସ୍ ଆଉ ସବୁ ଅଦର ଜିନିଷ ସବୁ ଥାଏ, ଲେଡ଼ିଜ୍ ପାଇଁ ବି ଆଉ ଜେଣ୍ଟସ୍, ଛୋଟ ପିଲାମାନଙ୍କ ପାଇଁ। ଏଇଠି ଗୋଟେ ଆଗରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ, ସେଟା ଅଟୋ ପାର୍ଟ। ଅଟୋ ପାର୍ଟ ମାନେ ଯଦି କିଏ ଜାଣିଛନ୍ତି କି ଜାଣିନାହାନ୍ତି, ବାଜାଜ କମ୍ପାନୀର ଯେତିକି ବାଇକ୍ ଯେଉଁ ପାର୍ଟ ସୋରୁମ୍ରେ ନ ମିଳିପାରିବ, ଏଇଠିକି ଆସିବେ ଅଟୋ ପାର୍ଟକୁ। ପ୍ରାୟ ରିପେୟାର ୱିଥ୍ ଆଡ଼ଜଷ୍ଟମେଣ୍ଟ, ଯାହା ସବୁ ମଡ଼ିଫାଏ ଫଡ଼ିଫାଏ ସବୁ ହେଇପାରିବ। ସବୁ ପ୍ରକାର ଆଭେଲେବୁଲ୍ ରୁହେ ବାଜାଜ, ଓନ୍ଲି ବାଜାଜର ରିପେୟାର। ଅଦର ବାଇକ୍ ବି ରିପେୟାର ହେଇପାରେ, କିନ୍ତୁ ବାଜାଜର ପାର୍ଟ ସବୁ ଭଲ ମିଳେ। ଏଇଠି I love Baripada ଲେଖା ହେଇଛି। ଏଇଟା ବାଲେଶ୍ୱର ଗୋଲେଇ ପାଖର ପେଟ୍ରୋଲ ପମ୍ପଟା।
ଏଇଟା ଗୋଟେ ଡ୍ରେନେଜ ସିଷ୍ଟମ ଅଛି, ନାଳ ଗୋଟେ ଅଛି, ପୋଲ ଯୋଉ ହେଇଛି। ଆଗରେ ଯୋଉ ବୋର୍ଡଟା ମରା ହେଇଛି, ସେଇଟା ହେଲା ବାଲେଶ୍ୱର ଗୋଲେଇ। ୱାଓ, ମାଟିରେ ସବୁ ତିଆରି ହେଇଛି। ହଁ, ଏଇଟା ହେଉଛି ବାଲେଶ୍ୱର ଗୋଲେଇ। ଏଇଠୁ ରାଇଟ୍କୁ ଯଦି ଯିବେ, ଏଇଟା ଆମର ମେଡ଼ିକାଲ ପଡ଼ିବ, ବାରିପଦା ମେଡ଼ିକାଲ ପୁରା ମେନ୍। ଲେଫ୍ଟକୁ ଗଲେ ଆମର କୋଲକାତା ମାର୍ଟ ଏସବୁ। ଆଜି ଏଇପଟେ ଯିବା, ତ ଏଇ କୋଲକାତା ମାର୍ଟ ସାଇଡ଼୍ କଭର୍ ଅପ୍ କରିବା। ନେକ୍ସଟ ଭିଡ଼ିଓରେ ଯେବେ ପସିବୁଲ୍ ହେବ ତ ଅଦର ରୋଡ଼କୁ ବି ଏକ୍ସପ୍ଲୋର କରିବେ। ବାଲେଶ୍ୱର ଗଲେ ଯେଉଁ ବେଶୀ ନୁହଁ, 100 ମିଟର ଗଲେ ପଡ଼ିଯାଏ ଦୁଇଟା ସପିଂ ମଲ୍। ସବୁ ଭଲ ଭଲ ଜିନିଷ ସେଇଠି ରଖେ। ବେଶୀ ବ୍ରାଣ୍ଡର ନ ରଖିଲେ ବି ବାସ୍ ଭଲ ଜିନିଷ ରଖେ। ଏଇଟା ହେଲା ବାଜାର ଇଣ୍ଡିଆ। ଦେନ୍ ଏଇଟା ଭି ମାର୍ଟ। ବେଶୀ ମୋତେ ଭି ମାର୍ଟର ଜିନିଷ ସବୁ ପସନ୍ଦ ଆସେ। କିଣିଛି ଥରେ ଦୁଇଥର, ପସନ୍ଦ ଆସେ। ଟି ସାର୍ଟ, ଜିନ୍ସ ବି କଲେକ୍ସନ୍, ଲାଟେଷ୍ଟ କଲେକ୍ସନ୍ ରଖେ। ଏଇ ରୋଡ଼ଟା ଲୁଲୁମ ଜାଣିଥିବେ, ଶୁଣିଥିବେ କେବେ ବି, ଲୁଲୁମ ସେଇ ସାଇଡ଼୍ ଯାଇଛି। ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଓଡ଼ିଆରେ କୁହାହେଇଛି, ତ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଟିକେ ଏନକରେଜ୍ କରିବେ, ବୁଷ୍ଟ ମିଳେ, ବହୁତ ଏନର୍ଜି ମିଳେ। ଯେବେ ବି ଏମିତି ବାହାରକୁ ଯାଏ ତ ଟ୍ରାଏ କରେ ଭିଡ଼ିଓ ଫିଡ଼ିଓ ରେକର୍ଡ଼ କରିବାକୁ। I think ଆମେ ହିଁ ବୋଧେ ଗାଡ଼ି ସ୍ଲୋ ଚଲାଉଛୁ, ବାକି ଲୋକ ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି। କିଛି ନାହିଁ, ମୋଟର ବ୍ଲଗ୍ କଲାବେଳେ ସବୁବେଳେ କେୟାର କରିବେ ଯେ ହେଲମେଟ୍। ଓ ମ୍ୟାଡ଼ାମ୍ ଜି, ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍କୁ ଦେଖ ଟିକେ, ଏମିତି ପାରେଇଲେ କେମିତି ହେବ? କିଏ ଡାଙ୍ଗା କରିଦେବ। ଏଇ ପୋଲଟା ହେଉଛି ଆମର ବୁଢ଼ାବଳଙ୍ଗ। ଏବେ ପାଣି ନାହିଁ, ଖରା ଦିନଟା ତ ପାଣି ଏତେ ନୁହେଁ। ଯେତେବେଳେ ପାଣି ଥାଏ ଏଠି ଏସବୁ ଭ୍ୟୁ ବି ଦେଖିବାକୁ ମିଳିବନି ଖରାଦିନେ। ଆଉ ଏଇ ବର୍ଷ ତ ଆପଣମାନେ ଜାଣିଛନ୍ତି, ବେଶୀ ବି ବର୍ଷା ହେଇନି, ସେଇଥିପାଇଁ ଶୁଖିଲା ପଡ଼ିଯାଇଛି ନଈଟା। ଟିକେ ଛିଡ଼ା ହେଇକି ଏନ୍ଜୟ କରିବା। ଆକ୍ଚୁଆଲି ଛିଡ଼ା ହେବା କଥା ନୁହଁ, କାହିଁକିନା single road, double road, but single road, ଗୋଟେ ରୋଡ଼ ହିଁ ଦୁଇ ପଟୁ ଗାଡ଼ି ଯିବା ଆସିବା କରୁଛି। ଏଇଟା ହେଲା ଭ୍ୟୁ। ୱାଓ, ମସ୍ତ ଲାଗୁଛି। ଏଇଟା କେବଳ ଏଇ ଖରା ଦିନେ ଯେତେବେଳେ ପାଣି ଫାଣି ଶୁଖିଯାଏ, ସେତେବେଳେ ହିଁ ଦେଖି ହେବ, ଆଉ ଅଲଗା ଟାଇମ୍ରେ ଦେଖି ହେବନି। ଲୋକମାନେ ଗାଧଉଛନ୍ତି, ଯେଉଁମାନଙ୍କର ଘର ସବୁ ଆଖପାଖରେ, ସେମାନେ ଏଇଠି ଆସିକି ଗାଧାନ୍ତି।
ଉପରେ ଉପରେ ଟାଇମ୍ ଲାଇନ୍ ଆସୁଛି।
ମୟୂରଭଞ୍ଜ ସିଟିଟା ଆକ୍ଚୁଆଲି ଟାଉନ୍ ହେଲେ ବି ପୁରା ଗାଁ ଟାଇପ୍ର ଲାଗେ।
ଆସୁଛି, ଆସୁଛି।
ସବୁ ଜିନିଷ ଆଭେଲେବୁଲ୍, କିନ୍ତୁ ଲୋକ ବି ଏପଟେ ବହୁତ ମାନେ ଶାନ୍ତ, ଏତେ ଗୁଣ୍ଡାଗର୍ଦି ନାହିଁ, ଏତେ ନଏଜ୍ ନାହିଁ। ସମସ୍ତେ ଯେ ଯାହାର ଲାଇଫ୍ରେ ଥାଆନ୍ତି, ମାନେ ଗାଁ ଭଳିଆ। ଯେମିତି ଗାଁରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥାଏ, ଏଠି ବି ସେମିତି। ଆଉ ଅଦର ଟାଉନରେ ମୋ ଦେଖିବାରେ, ମୁଁ ଯେତିକି ଜାଣେ ଯେ ସେପଟେ ଜଣେ ସାମ୍ନାରେ ରହୁଥିଲେ ବି ସେ କେହି ପଚାରିବେନି, ଜାଣିଥିବେ, ଏତେ କେୟାର କରିବେନି, ଯେ ଯାହା କାମରେ ବିଜି, ସବୁ ବ୍ୟସ୍ତ। କିନ୍ତୁ ଏଠି ସେମିତି ନାହିଁ, ଗାଁ ଭଳିଆ ସମସ୍ତେ ମିଶିକି ହିଁ ରୁହନ୍ତି। ଏବେ ଯିବା ପେଟ୍ରୋଲ ପମ୍ପ ଯିବା, ତେଲ, ବାଇକ୍ର ତେଲ ଟିକେ ପକାଇବା। ଏବେ 2-3 ଦିନ ହେଲା ବାଇକ୍ରୁ ତେଲ ପଡ଼ିନି।
ଏଇଟା କେତେ ଦୂର ହେଲା?
ଆଜିକାଲି ତେଲ ରେଟ୍ ଯେଉଁ ଭଳିଆ ହେଲାଣି ଜାଣିଛନ୍ତି, ଆକାଶ ଛୁଆଁ।
କହିଛି ମୁଁ ରାସ୍ତା କେବେ ବି ଭୁଲେନି।
ଭାଇ ଆମର ସଫଲ ଚିରି ଖାଇଲେ, ବାহ। ଭାଇ, ଖରାରେ ମୁଣ୍ଡ ବୁଲେଇ ପଡ଼ିବ। ଏଇଟା ପେଟ୍ରୋଲ ପମ୍ପ।
ଓହ୍ଲେଇବି କି ମୁଁ?
ତେଲ ପକେଇଦେବା। ଏଠି ସବୁ ପ୍ରାୟ ବସ୍ ସବୁ ଛିଡ଼ା ହେଇଥାଏ। ଭୁବନେଶ୍ୱର ବସ୍ ମାନେ ଏଇଠୁ ବାରିପଦାରୁ ଭୁବନେଶ୍ୱର, କଟକ, ଭଦ୍ରକ, ଆଉ ଏପଟେ କଲିକତା। ଆଉ କେବେ ଅଲଗା ବ୍ଲଗ୍ରେ ଯଦି ଏଇ ଭିଡ଼ିଓଟା
ବଡ଼ ଟ୍ରାକ୍ଟର।
ଆପଣମାନଙ୍କୁ ଲାଇକ୍ ଆସିଲା ଏଇ ବ୍ଲଗ୍ଟା, ତ ଟ୍ରାଏ କରିବା ବସ୍ ଷ୍ଟାଣ୍ଡରେ ବି ଟିକେ ଗୋଟେ ବ୍ଲଗ୍ କରିବା ପାଇଁ ଟ୍ରାଏ କରିବା।
ଏଇଟା ମୁଁ ଖେଳନା
ଅଦର
ଫୁଟିଗଲା ବା।
ଟାଉନରେ ଯେତେ ସବୁ ଭଲ ଭଲ ପପୁଲାର ଜିନିଷ ଅଛି, ସବୁ ଟ୍ରାଏ କରିବା। ଯଦି ଭିଡ଼ିଓଟା ଏଇଟା ଭଲ ଲାଗିଲା ଆପଣମାନଙ୍କୁ, କହିବେ ଆଉ ସବସ୍କ୍ରାଇବ୍ କରିଦେବେ, ଟିକେ ଏନର୍ଜି ମିଳିଯାଏ। ନାଇଁ, ଆମର ତେଲ ପକାଇବା ପାଇଁ ରେଡ଼ି। ପକେଇ ଦିଅ 100-200 ଟଙ୍କା ଭିତରେ।
ହିଲୁଛି ଯେ କିଛି।
ନେକ୍ସଟ
ହିଲୁଛି ଯେ ଏଇଠି।
ନେକ୍ସଟ ବ୍ଲଗ୍ I think କାଲି ପରଦିନ ଏଇ ଭିତରେ ରେଗୁଲାର ହେବା ପାଇଁ ଟ୍ରାଏ କରିବା। ଲୋକମାନଙ୍କର ପସନ୍ଦ ଆସିଲେ, ସବସ୍କ୍ରାଇବ୍ କଲେ ଟିକେ ଏନର୍ଜି ଆସେ, ଭଲ ଲାଗେ ନୂଆ ନୂଆ ଭିଡ଼ିଓ କରିବା ପାଇଁ।
ବସ୍ ଆସୁଛି।
କ୍ୟାମେରା ତ ମୋବାଇଲରେ ହିଁ ଉଠା ହେଉଛି, ତ ଆମର ସେମିତି DSLR କି ଅଦର ସେମିତି କିଛି ନାହିଁ।
ଧରିକି।
ସେଗୁଡ଼ା ସବୁବେଳେ ଧରିକି ଯାଇ ହେବନି।
ହାତ ଧର।
ଏଇଟା ହେଲା ରାଜା ବସ୍।
ଆଜି କଷ୍ଟ କର।
ସାଇଡ଼ରେ ଯେଉଁଟା ଥିଲା, ସେଇଟା ଆମର ଦୀପମାଲା, ସେଇଟା ଭୁବନେଶ୍ୱର।
ଇଏ ତ
ଭିଡ଼ିଓଟା ଯଦି ଭଲ ଲାଗୁଛି, ଟିକେ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ପାର୍ଟ ଏଇଟା ଏଇଠି ଏଣ୍ଡିଙ୍ଗ କରିବା, ଦେନ୍ ନେକ୍ସଟ ପାର୍ଟଟା ଏଇଠୁ ଷ୍ଟାର୍ଟ କରିବା ଯେତେ ପର୍ଯ୍ୟନ୍ତ ପସିବୁଲ୍, ଯେମିତି ଭିଡ଼ିଓ ବେଶୀ ଲେନ୍ଦି ନ ହୁଏ। ଭିଡ଼ିଓ ଲେନ୍ଦି ହେଲା ବେଳକୁ ଏଡ଼ିଟିଂ ଫିଡ଼ିଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ଏଇଠୁ ଏଇଟା ଏଇ ରୋଡ଼ଟା କୁଆଡ଼େ ଯାଇଛି, ଆପଣମାନେ ଦେଖିପାରିବେ।
ଦେଖାଯିବ ତାହେଲେ। ଏଇଟା।
ଏଇଟା ଲୁଲୁଙ୍ଗ, ଉଦଳା, ଖୁଣ୍ଟା ସେଇ ସାଇଡ଼୍ ଯାଇଛି। ଏଇଟା ସିଧା ଗଲେ।